ଭାଇ ଭାଉଜଙ୍କ କାଣ୍ଡ ତାଙ୍କୁ ଏମିତି ପାଗଳ କରିଦେଇଥିଲା ଯେ ସେ କିଛି ବି ଶୁଣିଲେନି। ମୁଁ ବହୁତ ଚେଷ୍ଟା କରିଲି, ବହୁତ ତାଙ୍କୁ ମୁଁ ବହୁତ ଅନୁରୋଧ ବି କରିଲି, ହେଲେ ମୁଁ ତାଙ୍କୁ ଅଟକେଇ ପାରିଲିନି ମା। ସେ ରାଗରେ ଗୋଟିଏ କଥା କହିଥିଲେ ମା। ସେ କହିଥିଲେ କି ସମସ୍ତଙ୍କୁ ସେ ଜଣେଇଦେବେ ତାଙ୍କ ମୃତ୍ୟୁର କାରଣ କିଏ ଆଉ କିଏ ଦାୟୀ ତାଙ୍କ ମୃତ୍ୟୁ ପାଇଁ।
କିଏ ତା ମୃତ୍ୟୁର କାରଣ କିଏ?
ତାଙ୍କ ପ୍ରିୟ ଭାଉଜ ଜ୍ୟୋତି।